କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାମେବାରୀ ଥାନା ଅଧୀନରେ ଥିବା ଦବୁନା ଗାଁ ପାଖ ପଡ଼ିଆରେ ଜଣେ ଟିପର ହେଲ୍ପରଙ୍କୁ ଅମାନୁଷିକ ଭାବରେ ପଥରରେ ଛେଚି ହତ୍ୟା କରିଥିବା କ୍ଷତବିକ୍ଷତ ମୃତଦେହ ଦେଖିବାକୁ ମିଳିଛି। ସୂଚନା ମିଳିଛି ଯେ ଯୁବକ ଜଣକ ହେଉଛନ୍ତି ବିପିନ ବାରିକ। ତାଙ୍କ ପିତା ପଲଉ ବାରିକ। ଜିଲ୍ଲା ସୁନ୍ଦରଗଡ଼, ଗାଁ ହେଉଛି ନଗରିଆ। ବିପିନ ବାରିକ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଦବୁନାର ସୁକପଲେଇ ଘରେ ରହି ତାଙ୍କର ଟିପର ହେଲ୍ପର ଭାବରେ କାର୍ଯ୍ୟ କରି ଆସୁଥିଲା। ତେବେ ହଠାତ୍ ଏମିତି ହତ୍ୟା ହେବା କଥା ଶୁଣି ଘର ଲୋକେ ଆଶ୍ଚର୍ଯ୍ୟ ହୋଇପଡ଼ିଥିବା ଜଣାପଡ଼ିଛି। ଏ ବାବଦରେ ବିପିନ ବାରିକଙ୍କ ମାଲିକ ସୁକେ ପଲେଇଙ୍କଠାରୁ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ମୋ ଘରେ ଦୀର୍ଘ ବର୍ଷରୁ ଅଧିକ ହେବ ସେ କାମ କରି ଆସୁଥିଲା, କିନ୍ତୁ ତାର ପୂର୍ବ ଶତ୍ରୁତା ଥିବା ଶୁଣିବାକୁ ମିଳୁଥିଲା। ତେଣୁ ପୋଲିସ ସେ ଲୋକଙ୍କୁ ତାଗିଦ କଲେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି। ଏବେ ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଲାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ ଖବର। କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଲା ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପୂଜା ମଣ୍ଡପଗୁଡ଼ିକରେ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ପ୍ରତିଷ୍ଠାନରେ ସବୁ ବର୍ଷ ଧୁମଧାମରେ ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଆସୁଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ପୂଜା ମଣ୍ଡପରେ ନା ଅଛି ଭଲ ସାଜସଜା, ନା ସାଂସ୍କୃତିକ କାର୍ଯ୍ୟକ୍ରମ, ନା ଅଛି ଜନସାଧାରଣଙ୍କ ଗହଳି। ଜନସାଧାରଣଙ୍କ ଖୁସିର ମାହୋଲ କମିଯାଇଥିବା ବେଳେ କରୋନା ଯୋଗୁଁ ସଚେତନ ହୋଇ ପୂଜା କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ପ୍ରଶାସନିକ କଟକଣାକୁ ମାନି ମାଙ୍କର ପୂଜାର୍ଚ୍ଚନା କରାଯାଇଛି। କୌଣସି କାର୍ଯ୍ୟକ୍ରମ ନଥିବା ବେଳେ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ଦୂରରେ ଥାଇ ଦୂରତା ରକ୍ଷା କରି ମାଙ୍କ ଦର୍ଶନ କରି ଫେରି ଯାଉଥିଲେ ଏବଂ ପଚାରିଲେ କହୁଥିଲେ, ସବୁ ବର୍ଷ ଧୁମଧାମରେ ହେଉଥିଲା, କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ସବୁ ବନ୍ଦ ହୋଇ ରହିଛି।
ସୁଭାଷ ଚନ୍ଦ୍ର ତ୍ରିପାଠୀ। ସେ ହେଇଗଲାଣି ଦୀର୍ଘ 15-20 ବର୍ଷ ହେଲାଣି ପୂଜା, 20 ବର୍ଷ ପାଖାପାଖି ପୂଜା କରାହେଉଛି।
କେମିତି ଜାକଜମକରେ?
ଆରମ୍ଭରୁ ଆଉ ପୂଜା ଏଠି ଯେମିତି ସବୁ ବର୍ଷ ଯେମିତି ଜାକଜମକରେ ହୁଏ, ଏ ବର୍ଷ ଆପଣ ବି ଦେଖୁଛନ୍ତି, ଏ ବର୍ଷ ବିଶେଷ ଡେକୋରେସନ୍ ନାହିଁ, ସମ୍ପୂର୍ଣ୍ଣ ସାଦାସିଧା, ଖାଲି ଆମର ଯେମିତି ବିଧିକୁ ଯେମିତି ବଜେଇ ରଖିକିରି ଆମର ପୂଜାଟି ହେଉଛି। କୋଭିଡ଼ ନିୟମକୁ ପାଳନ କରି ଏଠି ଯେମିତି ଆମେ କଳସ ବୁଡ଼େଇ ଯିବା ସମୟରେ ବି ଆମର ଯେମିତି ପ୍ରସେସନ୍ ହୁଏ, ବାଜା ବାଜେ, କୌଣସି ନାହିଁ, ଘଣ୍ଟ ମଧ୍ୟ ବାଜିନି। ଦୂରତା ରକ୍ଷା କରିକିରି, ସାମାଜିକ ଦୂରତା ରକ୍ଷା କରିକିରି ସବୁ ପିଲାମାନେ ଯାଇଛନ୍ତି, କଳସ ବୁଡ଼େଇକିରି ଆଣିଛନ୍ତି ଏବଂ ଏଠି ପୂଜାଟି ହେଉଛି। ଏଠି କାହାକୁ ଆଲାଉ ନାହିଁ, ଦେଖୁଛନ୍ତି ଆପଣ ପୁରା ଫାଙ୍କା। ଯେଉଁ ମହିଳାମାନେ ବି ଆସିଛନ୍ତି ଏଠି ପୂଜା କରିବା ପାଇଁ, ତାଙ୍କୁ ଭୋଗ ରଖିଦେଇକିରି ତାଙ୍କୁ ବାହାର କରିଦିଆହେଇଛି ଏଠୁ। ଆପଣ ତାଙ୍କୁ କୁହାହେଇଛି ଯେ ପୂଜା ସରିଲା ପରେ ଆପଣ ଆସିବେ, ନିଜ ନିଜର ଭୋଗ ଡାଲା ଧରିକିରି ଆପଣମାନେ ଯିବେ। ଏଠି କୌଣସି ମାନେ 5-6 ଜଣଙ୍କଠୁ ଏଠି ଅଧିକା ନାହିଁ। ପୂଜକ ଆଉ ସପତ୍ନୀକ ତାଙ୍କର 2, ମୁଁ 3, ଆଉ ଜଣେ ହେଲ୍ପର ଆମର, 4 ଜଣ ଆମେ ରହି ଏଠି ପୂଜାଟିକି ସୁରୁଖୁରୁରେ ଯେମିତି ହେବା କଥା ମାଆଙ୍କର ପୂଜାଟି ସେଇ ପ୍ରକାର କରାହେଉଛି।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ ଖବର।